ସାଙ୍ଗମାନେ, ଏଠାରେ ଏକ କୁକୁରଟିକୁ 100 ବର୍ଷର ଜେଲ ଦଣ୍ଡ ହୋଇଥିଲା, କିନ୍ତୁ ସେଇ ଜେଲ ଭିତରୁ ବାହାରିବା ପାଇଁ ସବୁ ପ୍ରକାର ପ୍ଲାନିଂ କରିସାରିଥିଲା। ତାପରେ ସେ କୁକୁରଟି ଏକ ଚାମୁଚ ସାହାଯ୍ୟରେ ସେ ଜେଲ ଭିତରେ ଥିବା ଏକ ପଥରକୁ ଟେକି ଦେଇ ତାକୁ ମାଟି ଖୋଳି ସୁଡ଼ଙ୍ଗ ବନାଇବାକୁ ଲାଗୁଛି। ଆଉ ସେଇ କୁକୁରଟି ଦୀର୍ଘ 20 ବର୍ଷ ଧରି ସେ ଜେଲ ଭିତରେ ସୁଡ଼ଙ୍ଗ ଖୋଳିବାକୁ ଲାଗୁଛି, ଯାହା ଫଳରେ ବାହାରେ ଏକ ମାଟିର ପାହାଡ ଗଦା ହୋଇଯାଉଛି। ତାପରେ ସେ କୁକୁରଟି ସେ ସୁଡ଼ଙ୍ଗ ଭିତରେ ପଶିଯାଇ ବାହାରର ରାସ୍ତା ଫିଟାଇ ଦଉଛି। ଆଉ ସେଇ କୁକୁରଟି ସେ ରୁମ ଭିତରକୁ ଫେରି ଆସି ତାର ସବୁ ସାମାନକୁ ସେ ସୁଡ଼ଙ୍ଗ ଭିତରେ ପକାଇ ଦଉଛି। ତାପରେ ସେ କୁକୁରଟି ସେ ଜେଲ ଭିତରୁ ସେ ସୁଡ଼ଙ୍ଗ ବାଟ ଦେଇ ଖସି ଯାଇ ସେ ଏକ ଟ୍ରେନରେ ଚଢି ଯାଉଛି। ଆଉ ସେ ନିଜକୁ ବଞ୍ଚାଇବା ପାଇଁ ଟିଭି ଖୋଳ ଭିତରୁ ଟିଭିଟିକୁ କାଢି ଦେଇ ତା ଭିତରେ ପଶି ଯାଉଛି। କିନ୍ତୁ ସେ କୁକୁରଟି ଜାଣିନଥିଲା ଏଇ ଟିଭିଟି କୁଆଡେ ଯିବ। ଆଗକୁ ସେଇ କୁକୁରଟି କଣ ନିଜର ଜୀବନକୁ ବଞ୍ଚାଇ ପାରୁଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ।
ତାପରେ ସେଇ ଟିଭିଟିକୁ ଏକ ଲୋକଟି ଆସି ଗାଡି ସାହାଯ୍ୟରେ ଜେଲର ପାଖକୁ ନେଇଯାଉଛି,
କାରଣ ସେଇ ଟିଭିଟିକୁ ଜେଲର ସାର୍ଙ୍କର ଅର୍ଡର ଥିଲା। ଆଉ ଟିଭିଟି ଯେତେବେଳେ ଅନ୍ କରି ଜେଲର ସାହେବ ଦେଖୁଛନ୍ତି, ସେଇ ସମୟରେ କୁକୁରଟି ନିଜର ଜୀବନକୁ ବଞ୍ଚାଇବା ପାଇଁ ଟିଭି ଭିତରେ ଆକ୍ଟିଂ କରିବାକୁ ଲାଗୁଛି।